ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦିନିକିଆ ବାଲେଶ୍ୱର ଗସ୍ତ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି, ଯାହାକି ବାଲେଶ୍ୱର ପ୍ରତିଭା ବିକାଶ ମଞ୍ଚ ଆନୁକୂଲ୍ୟରେ ସହରର ଟାଉନ ହଲ୍ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ପୁଷ୍ପଗୁଚ୍ଛ ତଥା ଔପଢୌକ୍ୟନ ଅର୍ପଣ ପୂର୍ବକ ଶ୍ରୀ ହରିଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ସମ୍ବର୍ଦ୍ଧନା ଉତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଆଇନଜୀବୀ ହରେକୃଷ୍ଣ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିସିଆଇସିର ଚେୟାରମ୍ୟାନ୍ ତଥା ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବୈଦ୍ୟନାଥ ଷଡ଼ଙ୍ଗୀ, ପ୍ରତିଭା ବିକାଶ ମଞ୍ଚର ସଭାପତି ଡାକ୍ତର ସୁଧାଂଶୁ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀ ହରିଚନ୍ଦନଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଶାର ଗୌରବ ଭାବେ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ପଦବୀ ମିଳିବା ଅତ୍ୟନ୍ତ ସୌଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ଅନ୍ୟପଟେ ପ୍ରତିଭା ମଞ୍ଚ ସମେତ ସତ୍ୟସାଇ Group of Institution, Lions Club, Chandipur ବେଳାଭୂମି ମହୋତ୍ସବ କମିଟି, ଚାନ୍ଦିପୁର ବିକାଶ ମଞ୍ଚ, ନାଗରିକ ସୁରକ୍ଷା ମଞ୍ଚ, ବାଲେଶ୍ୱର ସାମ୍ବାଦିକ ମିଳିତ ମଞ୍ଚ, ଜାଗ୍ରତ ନାରୀ ସଂଘ, ଜିଲ୍ଲା ନାରୀ ସଂଘ, ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରମୁଖ ବାଲେଶ୍ୱରର ଏକାଧିକ ଗଣସଂଗଠନଙ୍କ ସମେତ ସଦର ବିଧାୟକ ମଦନ ମୋହନ ଦତ୍ତ ଓ ଯଶୋଦାନନ୍ଦନ ଆସ ପ୍ରଭୃତି ବହୁ ବିଶିଷ୍ଟ ବ୍ୟକ୍ତିମାନେ ରାଜ୍ୟପାଳ ଶ୍ରୀ ହରିଚନ୍ଦନଙ୍କୁ ପୁଷ୍ପଗୁଚ୍ଛ, ତୈଳଚିତ୍ର, ଜଉ କଣ୍ଢେଇ ଓ ଉତ୍ତରୀୟ ପ୍ରଭୃତି ପ୍ରଦାନ ସହ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ଏହି ସମ୍ବର୍ଦ୍ଧିତ ଅବସରରେ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ନିଷ୍ଟ ଶିକ୍ଷାନୁଷ୍ଠାନର ମୁଖ୍ୟ ପଙ୍କଜ ଜେନାଙ୍କ ସମ୍ପାଦିତ ବିଜ୍ଞାନ ପତ୍ରିକା ଅଗ୍ନିଡେଣାକୁ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଉନ୍ମୋଚନ କରିଥିଲେ।
ବାଲେଶ୍ୱରବାସୀଙ୍କ ପାଇଁ ତ ସବୁଠୁ ବଡ଼ ସନ୍ଦେଶ ହେଉଛି ଫକୀରମୋହନ ସେନାପତି, ଯାହାଙ୍କ ପାଇଁ ଆମେ ଗର୍ବିତ ହେଇଛେ। ଏବଂ ଆଉ ବଡ଼ ସନ୍ଦେଶ କ'ଣ? ବାଲେଶ୍ୱରବାସୀଙ୍କ ପାଇଁ ମୋର ବହୁ ସ୍ନେହ ଶ୍ରଦ୍ଧା ରହିଛି, ଆଶୀର୍ବାଦ ତାଙ୍କର ପାଇଛି ବିଭିନ୍ନ ସମୟରେ ଏବଂ ଆନ୍ତରିକ ଭାବରେ ସେମାନଙ୍କୁ ଭଲ ପାଏ। ଏବଂ ଏ ମାଟି ତ ଓଡ଼ିଶାର ଆହୁରି ଏକ ଗର୍ବିତ ଭୂଖଣ୍ଡ, ତେଣୁ ସେଠି ମୋର ଶ୍ରଦ୍ଧା ସମ୍ମାନ ଜଣାଇକି ଯାଉଛି।